ଆଜି ଆମେ ବନେଇବା ବଟର ଗାର୍ଲିକ ନାନ୍, ଯୋଉଟାକୁ କି ଆମେ ଓଭେନ୍ କି ତନ୍ଦୁରରେ ବନେଇବାନି, ତାକୁ ଆମେ ନର୍ମାଲ ଯୋଉ ରୋଟି ସେକା ତାୱାରେ ହିଁ ବନେଇବା। ଆଉ ତା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଆସନ୍ତୁ ପ୍ରଥମେ ଦେଖିବା। ତା ପାଇଁ ମୁଁ ଏଠି ପ୍ରଥମେ ନେଇଛି ଦେଢ଼ କପ୍ ମଇଦା, ଯୋଉଟାକି ମୁଁ ଏଇ କପ୍ରେ ମେଜର କରିଛି। ଦେଢ଼ କପ୍ ମଇଦା ପାଇଁ ଦେଢ଼ କପ୍ ଦହି, ଛୋଟ ଛୋଟ କାଟିକି ରସୁଣ ଏମିତି ରଖିଛି, କଳା ଜିରା, ଧନିଆ ପତ୍ର, ହାଫ୍ ଚାମଚ ଚିନି ଆଉ ସ୍ୱାଦ ଅନୁସାରେ ଲୁଣ, କିଛି ଖାଇବା ସୋଡ଼ା, ବଟର ଆଉ ତେଲ। ଏବେ ଚାଲନ୍ତୁ ନାନ୍ ବନେଇବା ପାଇଁ ତାର ଡୋ ବନେଇବା। ତା ପାଇଁ ରଖିଥିବା ଏ ଦେଢ଼ କପ୍ ମଇଦାକୁ ମୁଁ ଏଇ ଜାଗାରେ ପକେଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଚିନି, ଖାଇବା ସୋଡ଼ା, ଏତିକି ପକେଇକି ତାକୁ ଟିକେ ଭଲସେ ଏମିତି ମିକ୍ସ କରିଦେବା। ତାକୁ ମିକ୍ସ କରିସାରିଲା ପରେ ଏମିତି ଗୋଟେ ସେଣ୍ଟର ବନେଇକି ତା ମଝିରେ ପ୍ରଥମେ ମୁଁ ଅଳ୍ପ ଅଳ୍ପ କରିକି ଏଇ ଦହିକୁ ପକେଇକି ତାକୁ ମୁଁ ଅଟା ଚକୁଟିଲା ପରେ ଟିକେ ଡୋକୁ ସଫ୍ଟ ବନେଇବି। ତାପରେ ଆଉ ଗୋଟେ ଚାମଚ ଏମିତି ରିଫାଇନ୍ ତେଲ ପକେଇକି ତାକୁ ଆଉଥରେ ଏମିତି ମିକ୍ସ କରିଦେବା। ଏବେ ଅଳ୍ପ ଅଳ୍ପ କରିକି ଏମିତି ଦହି ପକେଇକି ବିନା ପାଣି ୟୁଜ୍ କରିକି ଅଟା ଯେମିତି ଚକୁଟନ୍ତି ସେମିତି ୟାକୁ ଆମେ ବନେଇବା। ଏଇଠି ଆମର ଡୋ ହେଇଯାଇଛି। ଯଦି ଆପଣ ଯୋଉ ପାତ୍ରରେ ବନଉଥିବେ ତାର ଚାରି ସାଇଡ୍ରେ ଏମିତି କିଛି ଆଉ ନ ଲାଗୁଛି, ତାହେଲେ ଡୋଟା ହେଇଛି ବୋଲି ଜାଣିପାରିବେ। ତାକୁ ଆମେ ଏବେ ଏମିତି ଗୋଟେ କପଡ଼ା ଦେଇକି ଘୋଡ଼େଇ ଦେବା। ଭଲସେ ତାକୁ ଏମିତି ଟାଇଟ୍ କରିକି ଘୋଡ଼େଇବେ, ଯେମିତି ବାହାର ଏୟାର ଭିତରକୁ ଯିବନି, ନହେଲେ ଆମ ନାନ୍ ଭଲସେ ଫୁଲିବନି ଆଉ ସଫ୍ଟ ବି ହେବନି। ତାକୁ ଏବେ ଏମିତି ଘୋଡ଼େଇ ଦେବା। ଆଉ 2ରୁ 3 ଘଣ୍ଟା ପାଇଁ ୟାକୁ ଏମିତି କଭର୍ କରିକି ରଖିବା। 2 ଘଣ୍ଟା ହେଇଯାଇଛି। ଏବେ ଏଇ କଭରକୁ ଖୋଲିଦେବା। ଆଉ ଏଠି ଦେଖନ୍ତୁ, ଆମ ଡୋ ବି ଫ୍ଲଫି ହେଇଯାଇଛି। ଏମିତି ପ୍ରେସ୍ କଲେ ସେ ଉପରକୁ ଉଠିକି ଆସୁଛି, ଦେଖନ୍ତୁ। ତ ୟା ଉପରେ ଏବେ ଆମେ ଅଳ୍ପ ଟିକେ ତେଲ ଦେଇକି ତାକୁ ଆଉ ଥରେ ଭଲସେ ଗୋଳେଇବା। ଏ ଡୋକୁ ଏମିତି ତେଲ ପକେଇକି 2-3 ମିନିଟ୍ ଭଲସେ ଚକୁଟିଲା ପରେ ତାକୁ ଆମେ ନାନ୍ ବନେଇବା। ନାନ୍ ଉପରେ ସ୍ପ୍ରେଡ୍ କରିବା ପାଇଁ ବୋଲି ମୁଁ ଏଠି କଳା ଜିରା, ରସୁଣ, ଧନିଆ ପତ୍ର ଆଉ ବଟର ନେଇଛି। ଆର ମିକ୍ସଚର୍ ବନେଇବା। ତାକୁ ମୁଁ ଭଲସେ ଏଠି ଗୋଳେଇ ଦେଇଛି। ନାନ୍ ବନେଇବା ପାଇଁ ଆମର ଏଠି ଏଇ ଡୋ ଅଛି ଆଉ ମୁଁ କିଛି ପାଣି ନେଇଛି ଆଉ ମଇଦା ଗୁଣ୍ଡ ଆଉ ଏଇ ମିକ୍ସଚରଟା। ତାପରେ ଏବେ ଚାଲନ୍ତୁ ଆମେ ନାନ୍ ବନେଇବା। ନାନ୍ ବନେଇବା ପାଇଁ ପ୍ରଥମେ ସର୍ଫେସ୍ ଉପରେ ଟିକେ ମଇଦାକୁ ଏମିତି ଡଷ୍ଟ କରିଦେବେ, ଏମିତି ଗୋଲ କରିକି। ତାକୁ ଏଇ ମଇଦା ଗୁଣ୍ଡରେ ଟିକେ ଏମିତି ଗୋଳେଇକି ଏମିତି ବେଲିବେ। ତାକୁ ଏମିତି ଓଭାଲ ସେପ୍ରେ ହେଉଛି ନାନ୍କୁ ଏମିତି ବନେଇଲେ ବହୁତ ଦେଖିବା ପାଇଁ ଏଇଟା ବହୁତ ଭଲ ଲାଗେ। ତ ଏମିତି ଓଭାଲ ସେପ୍ରେ ଆପଣ ବନେଇବେ, ବେଶୀ ରୋଟି ପରି ପତଲା କରିବେନି। ଯେତିକି ମୋଟାରେ ଆମର ଆଳୁ ପରଟା କି ନର୍ମାଲ ପରଟା ବନାଯାଏ, ସେତିକି ମୋଟାରେ ନାନ୍କୁ ବନେଇବେ। ୟା ଉପରେ ଏବେ ଗୋଟେ ସାଇଡ଼୍ରେ ଆମେ ପାଣି ଏମିତି ଭଲସେ ଥାପିବା। ପାଣି ଭଲସେ ଆମେ ଯଦି ଲଗେଇଥିବା, ତାହେଲେ ଆମ ତାୱା ଉପରେ ଆମ ନାନ୍ ଭଲସେ ଚିପକିକି ରହିବ।
ପଡ଼ିବନି ସେକିଲା ବେଳେ। ଏବେ ଏଇଟା ଭଲସେ ଲଗେଇ ଦେଇଛି। ଦେଖନ୍ତୁ, ଆମ ତାୱା ଏଠି ଗରମ ହେଇଯାଇଛି। ଏବେ ମୁଁ ତାୱାକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିଛି। ଆଉ ଯେଉଁ ପାଖରେ ଆମେ ପାଣି ଯେଉଁ ସାଇଡ଼୍ରେ ଲଗେଇଥିଲେ, ସେଇ ସାଇଡ଼୍କୁ ତାୱା ପାଖ ଦେଇକି ଆମେ ରଖିବା, ଯେମିତିକି ଆମ ନାନ୍ ଭଲସେ ଚିପକିକି ରହିବ। ଆଉ ତାକୁ ପ୍ରେସ୍ କରିବେନି ବେଶୀ। ଏଠି ଦେଖନ୍ତୁ, ଏମିତି ଆମର ସବୁ ବବଲ୍ସ ପଳେଇ ଆସିଛି ନାନ୍ ଉପରେ। ଏମିତି ବବଲ୍ସ ଆସିଗଲା ପରେ ଆମେ ଧୀରେ କି ଗ୍ୟାସକୁ ହାଇ ଫ୍ଲେମ୍ରେ ଦେଇକି ଓଲଟେଇ ଦେବା। ପ୍ଲେଟ୍ରେ କାଢ଼ିଲା ପରେ ଏଥିରେ ଆମେ ବଟରକୁ ଟିକେ ସ୍ପ୍ରେଡ୍ କରିଦେବା। ଆମର ନାନ୍ ଏବେ ରେଡ଼ି ହେଇଯାଇଛି। ଆକୁ ଆପଣଙ୍କ ମନପସନ୍ଦର କେଉଁ ବି ଗ୍ରେଭି ସହିତ ଲଞ୍ଚ କି ଡିନରରେ ଖାଇପାରିବେ। ଆକୁ ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।